ଶୁଭ ସକାଳ ପିଲାମାନେ।
ଆଶା କରୁଛି ତୁମେମାନେ ଭଲରେ ଥିବ ଆଉ ମନ ଦେଇ ପାଠ ପଢୁଥିବ। ବର୍ଣ୍ଣ ପରିଚୟର ଏଇ ବିଷୟକୁ ତୁମମାନଙ୍କୁ ମୁଁ ସ୍ୱାଗତ କରୁଛି। ଆସ ଜାଣିବା ସ୍ୱର ବର୍ଣ୍ଣ। ତା ପୂର୍ବରୁ ଚାଲ ଗୋଟିଏ ଛୋଟିଆ ଗୀତ ଆମେ ଶିଖିବା। ଅ ଯାଉଥିଲା ଅଙ୍ଗନବାଡ଼ି, ଆ ଦେଲା ତାକୁ ସିଲଟ ଖଡ଼ି। ହର୍ଷଇ କହିଲା ମିଶିକି ଯିବା, ଦୀର୍ଘଇ ବୋଇଲା
ପାଠ ପଢ଼ିବା।
ହର୍ଷଉ ବାଟରେ ଗାଇଲା ଗୀତ, ଦୀର୍ଘଉ ଭାଇର ମନ ଉଚାଟ।
ରୁ ଧରିଥିଲା ହାତେ ମିଠେଇ,
ଏ ଚାଲିଗଲା ମୁହଁ ଉଠେଇ। ଐ କାନ୍ଦୁଥିଲା ଲୁହ ନିଗାଡ଼ି, ଓ ସାଙ୍ଗ ତାକୁ ଧରିଲା ଭିଡ଼ି।
ଔ ଗପୁଥିଲା ବାଟଟା ସାରା,
ଅ ଠାରୁ ଔ କାହାଣୀ ପୁରା। ଏଇ ଗୀତରେ ଆମେ କାହା କାହା ବିଷୟରେ ଜାଣିଲେ? ଚାଲ ଆମେ ଜାଣିବା। ଅ, ଆ, ହର୍ଷେଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ, ଏ, ଐ, ଓ, ଔ। ଓଡ଼ିଆ ବର୍ଣ୍ଣମାଳାରେ ପିଲାମାନେ ଏହାକୁ କୁହନ୍ତି ସ୍ୱର ବର୍ଣ୍ଣ। ଏବେ ଏଇସବୁ ଅକ୍ଷରରେ ଆମର କ'ଣ କ'ଣ ଜିନିଷ ରହିଛି ସେସବୁକୁ ଜାଣିବା। ଅ ଅଣ୍ଡା, ଆ ଆମ୍ବ, ହର୍ଷଇ ଇଟା, ଦୀର୍ଘଇ ଈଶ, ହର୍ଷଉ ଉଇ, ଦୀର୍ଘଉ ଉଲ୍, ରୁ ଋଷି, ଏ ଏକ, ଐ ଐରାବତ, ଓ ଓଟ, ଔ ଔଷଧ।